ଭୁବନେଶ୍ୱରରେ ମୋ ବସ୍ ଘଟାଇଲା ସିରିଜ୍ ଦୁର୍ଘଟଣା। ରାଜମହଲ ଓ ମାଷ୍ଟର କ୍ୟାଣ୍ଟିନ୍ ମଝିରେ ଦୁଇଟି ମୋ ବସ୍ ମଧ୍ୟରେ ଧକ୍କା। ପରେ ପରେ ପିଟି ହେଲା ଦୁଇଟି କାର୍। ଆହତ ଯାତ୍ରୀଙ୍କୁ ଭର୍ତ୍ତି କରାଯାଇଛି କ୍ୟାପିଟାଲ ହସ୍ପିଟାଲରେ।
ପୁରୀ କଣାସରେ ହନ୍ତସନ୍ତ କଲାଣି ହଇଜା। ସ୍ଥିତି ନିୟନ୍ତ୍ରଣ କରିବାରେ ଫେଲ୍ ପ୍ରଶାସନ। ଚାଲିଛି ଲୋକଙ୍କ ଚିକିତ୍ସା। ବିଶୁଦ୍ଧ ପାଣି ଯୋଗାଣ ଉପରେ ଫୋକସ୍। ନଦୀଘାଟକୁ କରାଯାଉଛି ବିଶୋଧନ। ଦୟା ନଦୀର ପ୍ରଦୂଷଣ ପାଇଁ ଚିଲିକା ବି ସଙ୍କଟରେ। ପ୍ରଭାବିତ ଅଞ୍ଚଳକୁ ଯିବ ବିଜେଡିର ତିନିଜଣିଆ ଟିମ୍। ସ୍ଥିତି ଅନୁଧ୍ୟାନ କରି ସୁପ୍ରିମୋଙ୍କୁ ଦେବେ ରିପୋର୍ଟ। ଶୈତାନ ସ୍ୱାମୀର ନୃଶଂସ କାଣ୍ଡ। ସ୍ୱାମୀକୁ ସ୍ତ୍ରୀକୁ ହତ୍ୟା ପରେ ଖଣ୍ଡ ଖଣ୍ଡ କରି ମାଂସ ହାଡ଼କୁ କୁକରରେ ସିଝାଇଲା ଅଭିଯୁକ୍ତ। ହାଇଦ୍ରାବାଦ ପୋଲିସ ଆଗରେ ବଖାଣିଲା ଜଘନ୍ୟ କାଣ୍ଡର କାହାଣୀ। ବାରମ୍ବାର ଘରୋଇ କଳି ପରେ ମର୍ଡର କରିଥିବା ସୂଚନା।
ବଲିଉଡର ଚାରି ସେଲିବ୍ରିଟିଙ୍କୁ ହତ୍ୟା ଧମକ। କମେଡିଆନ କପିଲ ଶର୍ମା, ରାଜପାଲ ଯାଦବ, ସୁଗନ୍ଧା ମିଶ୍ରା ଓ କୋରିଓଗ୍ରାଫର ରେମୋ ଡିସୋଜାଙ୍କୁ ଧମକ। ଇମେଲରେ ପାକିସ୍ତାନରୁ ଧମକ ଆସିଥିବା ସୂଚନା। ମୁମ୍ବାଇର ଆମ୍ବୋଲି ଥାନାରେ ଏତଲା ପରେ ତନାଘନା।
ଛତିଶଗଡ଼ ସୁକୁମାରେ ବିପୁଳ ଅସ୍ତ୍ରଶସ୍ତ୍ର ଠାବ। ଲୁଚାଇ ରଖିଥିଲା ଲାଲ ବାହିନୀ। ଆଇଇଡି ବିସ୍ଫୋରକ, ବନ୍ଧୁକ ତିଆରି ସାମଗ୍ରୀ ଜବତ। ସୁରକ୍ଷାକର୍ମୀଙ୍କ ସନ୍ଦେହ ଚାଲିଥିଲା ବନ୍ଧୁକ ତିଆରି କାରଖାନା। ସେପଟେ ଗରିଆବନ୍ଧ ଏନକାଉଣ୍ଟର ମୃତକଙ୍କ ମଧ୍ୟରେ ଅଛନ୍ତି ଦୁଇ ଦୁର୍ଦ୍ଦାନ୍ତ ମାଓବାଦୀ।
ବରିଷ୍ଠ ହିଜବୁଲ୍ଲା ନେତା ଶେଖ ମହମ୍ମଦ ଅଲି ହମାଦିଙ୍କୁ ଗୁଳି କରି ହତ୍ୟା। ଦୀର୍ଘ ଦଶନ୍ଧି ଧରି ଏଫବିଆଇ ଲିଷ୍ଟରେ ଥିଲେ ୱାଣ୍ଟେଡ୍। ଇସ୍ରାଏଲ ହିଜବୁଲ୍ଲାର ସମ୍ପର୍କ ଅଧିକ ତିକ୍ତ ହେବା ଆଶଙ୍କା। ସେପଟେ ଆସନ୍ତା 25ରେ 90ରୁ ଅଧିକ ଇସ୍ରାଏଲି ପଣବନ୍ଦୀଙ୍କୁ ହମାସ କରିପାରେ ଖଲାସ। ଗତ 19ରେ 3 ଇସ୍ରାଏଲି ପଣବନ୍ଦୀ ହୋଇଥିଲେ ମୁକ୍ତ।
ଓଡ଼ିଶାର ଦୁଇ ବୀରପୁତ୍ରଙ୍କୁ ଶ୍ରଦ୍ଧାଞ୍ଜଳି। ଜୟନ୍ତୀରେ ନେତାଜୀ ସୁଭାଷ ଚନ୍ଦ୍ର ବୋଷ ଏବଂ ବୀର ସୁରେନ୍ଦ୍ର ସାଏଙ୍କୁ ମନେ ପକାଉଛି ଦେଶ। କଟକର ନେତାଜୀ ସଂଗ୍ରହାଳୟରେ ଅନେକ କାର୍ଯ୍ୟକ୍ରମ। ବୀର ସୁରେନ୍ଦ୍ର ସାଏଙ୍କୁ ବି ଶ୍ରଦ୍ଧାଞ୍ଜଳି। ପୁରୀରେ ଆକର୍ଷଣୀୟ ବାଲୁକା କଳା।